ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରୋହନ। ମୋର ବୟସ 19 ବର୍ଷ। ମୁଁ ମୋ ବାପା ବୋଉଙ୍କର ଏକମାତ୍ର ସନ୍ତାନ। ମୋ ବାପା ଜଣେ ପଶୁ ଡାକ୍ତର। ସେ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହାରେ ରୁହନ୍ତି। ଟଙ୍କା ପଇସା ଦୃଷ୍ଟିରୁ ଆମର ଗୋଟିଏ ସ୍ୱଚ୍ଛଳ ପରିବାର। ମୋ ବୋଉ ଜଣେ ଗୃହିଣୀ। ସେ ଦେଖିବା ପାଇଁ ବହୁତ ସୁନ୍ଦରୀ। ବୋଉ ସବୁଦିନ ସକାଳେ ଯୋଗ କରେ, ସେଥିପାଇଁ ତା ଶରୀର ବିଲକୁଲ ପୁରା ଫିଟ୍ ରହିଛି। ବୋଉ ଘରେ ଅଧିକାଂଶ ସମୟରେ ମ୍ୟାକ୍ସି ପିନ୍ଧେ। ବାହାରକୁ ଗଲେ କିମ୍ବା ଘରେ ବେଳେବେଳେ ଶାଢ଼ୀ ପିନ୍ଧେ। ସେ ପତଳା ଏବଂ ଅଧିକ ସ୍ୱଚ୍ଛ ଶାଢ଼ୀ ସାଙ୍ଗକୁ ଗାଢ଼ ରଙ୍ଗର ଟାଇଟ୍ ବ୍ଲାଉଜ୍ ପିନ୍ଧିବା ପାଇଁ ବହୁତ ପସନ୍ଦ କରେ। ବୋଉ ବହୁତ ଦେଖେଇ ହେବା ସ୍ୱଭାବର ସ୍ତ୍ରୀଲୋକ। ଦିନେ ସକାଳେ ବୋଉ ଯୋଗ କରି ସାରିବା ପରେ ମୋତେ ଉଠାଇବା ପାଇଁ ଆସିଲା। ବୋଉ କହିଲା, "ରୋହନ ଉଠ, ତୋ କଲେଜ ଯିବାର ସମୟ ହେଲାଣି।" ମୁଁ କହିଲି, "ଉଠୁଛି ବୋଉ।" ମୁଁ ଉଠି ଗାଧୁଆ ଘରକୁ ଯାଇ ଗାଧୁଆ ପାଧୁଆ ସାରି ଶୀଘ୍ର ତଳକୁ ଖାଇବା ପାଇଁ ଗଲି। ସେଠାରେ ବାପା ଓ ବୋଉ ବସିଥିଲେ। ବୋଉ ଗୋଟିଏ ପତଳା ଗୋଲାପୀ ରଙ୍ଗର ଶାଢ଼ୀ ସହିତ ଟାଇଟ୍ ବ୍ଲାଉଜ୍ ପିନ୍ଧିଥାଏ। ସେଥିରେ ବୋଉ ବହୁତ ସୁନ୍ଦର ଲାଗୁଥାଏ। ବାପା ଉଠି ତାଙ୍କର ଅଫିସରେ ବାହାରିଗଲେ। ଏବେ ଘରେ ବୋଉ ଓ ମୁଁ ଏକୁଟିଆ ରହିଲୁ। ମୁଁ ଖାଇଦେଇ କଲେଜକୁ ଚାଲିଗଲି ଏବଂ ଦ୍ୱିପହରକୁ ଘରକୁ ଫେରିଲି। ବୋଉ କହିଲା, "ଆସିଗଲୁ ପୁଅ?" ମୁଁ କହିଲି, "ହଁ ବୋଉ।" ବୋଉ କହିଲା, "ଶୀଘ୍ର ଖାଇଦେ, ଖାଇସାରିବା ପରେ ଆମେ ବଜାରକୁ ଯିବା।" ମୁଁ କହିଲି, "କାହିଁକି ବୋଉ?" ବୋଉ କହିଲା, "ସପିଂ କରିବା ପାଇଁ।" ମୁଁ ଖାଇନେଲି। ବୋଉ ଶାଢ଼ୀ ବଦଳି ଫିଟ୍ଫାଟ୍ ହୋଇ ବାହାରକୁ ଆସିଲା। ସେ ଗୋଟିଏ ନୀଳ ରଙ୍ଗର ନାଇଲନ୍ ଶାଢ଼ୀ ସାଙ୍ଗକୁ ଗୋଟିଏ ଟାଇଟ୍ ବ୍ଲାଉଜ୍ ପିନ୍ଧିଥାଏ। ସ୍ୱଚ୍ଛ ଶାଢ଼ୀ ତଳୁ ଟାଇଟ୍ ବ୍ଲାଉଜ୍ ଆବୃତ ବୋଉର ବଡ଼ ବଡ଼ ଗୋଲ ଦୁଧ ଯୋଡ଼ିକ ପୂରା ବାରି ହୋଇ ପଡ଼ୁଥାଏ। ମୋ ମନରେ ବୋଉ ବିଷୟରେ କୌଣସି ବି ଖରାପ ଧାରଣା ଜମାରୁ ନଥିଲା। ମୁଁ ଭାବିଥିଲି ଯେ ମୋ ବୋଉ ଜଣେ ଭାରି ସୁନ୍ଦରୀ ସ୍ତ୍ରୀଲୋକ। କିନ୍ତୁ ବୋଉକୁ ଗେହିବା ପାଇଁ ମୁଁ କେବେ ମନରେ ଭାବିନଥିଲି। ବୋଉକୁ ଦେଖି ମୁଁ ଥମ୍ ହୋଇ ରହିଗଲି। ବୋଉ କହିଲା, "ଚାଲ, ଏବେ କ'ଣ ଦେଖୁଛୁ, ଚାଲ।" ବୋଉ ମୁରୁକି ହସି ବାହାରକୁ ଚାଲିଗଲା। ମୁଁ ବାଇକ୍ ଷ୍ଟାର୍ଟ କଲି। ବୋଉ ବାଇକ୍ରେ ମୋ ପଛରେ ବସିବା ପରେ ମୁଁ ବଜାର ଆଡ଼କୁ ଚାଲିଲି। ମଝିରେ ମଝିରେ ମୁଁ ବାଇକ୍ର ବ୍ରେକ୍ ଦେବାରୁ ବୋଉର ଦୁଧ ମୋ ପିଠିରେ ଚାପି ହୋଇ ଯାଉଥାଏ। ମୋ ଶରୀରରେ କରେଣ୍ଟ ଚାଲିଗଲା ଭଳି ମୁଁ ଅନୁଭବ କରୁଥାଏ। ବୋଉ ପୂରା ପାଗେଳି ହୋଇ ଉଠୁଥାଏ। ଆମେ ଯାଇ ବଜାରରେ ପହଞ୍ଚିଗଲୁ। ବୋଉ ଲେଡ଼ିଜ୍ ଗାର୍ମେଣ୍ଟ ଦୋକାନକୁ ଗଲା। ମୁଁ ବି ତା ସହିତ ଗଲି। ବୋଉ ଲକ୍ଷ୍ୟ କରିନଥିଲା ଯେ ମୁଁ ତା ପଛେ ପଛେ ଗାର୍ମେଣ୍ଟ ଦୋକାନକୁ ଯାଉଛି ବୋଲି। ମୁଁ ବୋଉ ପଛରେ ଛିଡ଼ା ହୋଇଥିଲି। ଦେଖିଲି ବୋଉ ଦୁଇଟା ଭିତରବାଲା କପଡ଼ା କିଣିଲା। ଗୋଟିଏ କଳା ରଙ୍ଗର ଓ ଅନ୍ୟଟି ଲାଲ ରଙ୍ଗର ଥିଲା। ହଠାତ୍ ବୋଉ ମୋତେ ତା ପଛରେ ଠିଆ ହୋଇଥିବାର ଦେଖି ପୂରା ଚମକି ପଡ଼ିଲା। ବୋଉ କହିଲା, "ତୁ ଲେଡ଼ିଜ୍ ଏଠି କ'ଣ କରୁଛୁ?" ମୁଁ କହିଲି, "ବୋଉ, ମୁଁ ତୋ ପଛରେ ଚାଲି ଆସିଲି।" ବୋଉ ମୁରୁକି ହସି କହିଲା, "ହଉ ଚାଲ, ଠିକ୍ ଅଛି।" ତାପରେ ବୋଉ ଦୁଇଟା ଯାକ କପଡ଼ା ମୋତେ ଦେଲା ଏବଂ ବିଲ୍ କରିବା ପାଇଁ କହିଲା। ମୁଁ କହିଲି, "ତୁ ବି ସାଙ୍ଗରେ ଆସ।" ବୋଉ କହିଲା, "ହଁ ଚାଲ, ମୁଁ ଯାଉଛି।" ମୁଁ ଯେମିତି ବିଲ୍ କାଉଣ୍ଟରକୁ ଯାଇଛି, ଦେଖିଲି ବୋଉ ପୁଣି ଚଡ଼ି କିଣିଲା। ସେତେବେଳେ ମୁଁ ବୋଉକୁ ଚାହିଁଲା ବେଳକୁ ବୋଉ ବି ମୋତେ ଚାହୁଁଥାଏ। ମୋତେ ଚାହିଁ ବୋଉ ମୁରୁକି ହସିଲା। ବୋଉ ମୋ ପାଖକୁ ଆସି ଚଡ଼ିର ବିଲ୍ କଲା। ଚଡ଼ି ଦୁଇଟା ବହୁତ ସୁନ୍ଦର ଲାଗୁଥାଏ। ଆଉ ମୁଁ ବୋଉକୁ ଚାହିଁଲି। ମୁଁ କହିଲି, "ବୋଉ, ତୁ ଏ ଦୁଇଟାର ବିଲ୍ ତ ଏକା ସାଙ୍ଗରେ କାଟି ପାରିଥାନ୍ତୁ।" ବୋଉ କହିଲା, "ହଁ, କିନ୍ତୁ ନିଜ ପୁଅ ଆଗରେ ଏ ଜିନିଷ ଆଣିବା ପାଇଁ ମୋତେ ଲାଜ ଲାଗିଲା ତ ସେଥିପାଇଁ ତୋତେ ପଠେଇଦେଲି।" ମୁଁ ଆସି ବାଇକ୍ ଷ୍ଟାର୍ଟ କଲି ଏବଂ ଆମେ ଘରକୁ ଫେରିଆସିଲୁ। ଘରେ ପହଞ୍ଚି ଦେଖିଲୁ ବାପା ଏବଂ ବଡ଼ ବୋହୂ ଦୁହେଁ ବସି କାନ୍ଦୁଛନ୍ତି। ବୋଉ କହିଲା, "କ'ଣ ହେଲା?" ବାପା କହିଲେ, "ବାପା ଦେହାନ୍ତ କରିଯିବାର ଖବର ଆସିଛି। ସେଥିପାଇଁ ଆମ ସମସ୍ତଙ୍କୁ ଗାଁକୁ ଯିବାକୁ ହେବ।" ଜେଜେଙ୍କ ଦେହାନ୍ତ ଖବର ଶୁଣି ବୋଉ ଆଖିକୁ ବି ଲୁହ ଆସିଗଲା ଏବଂ ବୋଉ ତା ରୁମକୁ ଚାଲିଗଲା। ତା ପଛରେ ବଡ଼ ବୋଉ ମଧ୍ୟ ଚାଲିଗଲେ। କିଛି ସମୟ ପରେ ବୋଉ ମୋ ରୁମକୁ ଆସି ମୋତେ ଧଳା କୁର୍ତ୍ତା ଓ ପାଇଜାମା ଦେଲା। ବୋଉ କହିଲା, "ଶୀଘ୍ର ପିନ୍ଧିଦେ।" ବୋଉ ମୋ ରୁମରେ ବସିଲା। ତା ଆଖିରୁ ବି ଲୁହ ଗଡ଼ୁଥାଏ। ବୋଉ ତା ରୁମକୁ ଗଲା। ସେ ଧଳା ନାଇଲନ୍ ଶାଢ଼ୀ ଓ ଧଳା ବ୍ଲାଉଜ୍ ପିନ୍ଧି ଆସିଲା। ବୋଉକୁ ଦେଖି ମୋ ଆଖି ପୂରା ଖୋଲା ରହିଗଲା। ଧଳା ନାଇଲନ୍ ଶାଢ଼ୀ ଓ ପତଳା ଧଳା ବ୍ଲାଉଜ୍ ଭିତରୁ ବୋଉର ଦୁଧ ପୂରା ବାରି ହୋଇ ପଡ଼ୁଥାଏ। ଏହା ଦେଖି ତ ମୋ ବାଣ୍ଡ ପୂରା ଠିଆ ହୋଇଗଲା। ମୁଁ କେବଳ ବୋଉର ଛାତିକି ଦେଖିବାକୁ ଲାଗିଲି। ମୁଁ ଚାହୁଁ ଚାହୁଁ ମୁଁ ତାକୁ ଚାହୁଁଥିବା ବୋଉ ବି ଦେଖି ନେଇଥାଏ। ବୋଉ କହିଲା, "ରୋହନ ଚାଲ, ଏବେ ବହୁତ ହୋଇଗଲା।" ମୁଁ କହିଲି, "ଠିକ୍ ଅଛି ବୋଉ।" ବାପା ଓ ବଡ଼ ବୋଉ କାରର ଆଗ ସିଟ୍ରେ ବସିଲେ।
ବୋଉ ଓ ମୁଁ ପଛ ସିଟ୍‌ରେ ବସିଲୁ। ମୋ ଆଖି ଏବେ କେବଳ ମୋ ବୋଉ ଉପରେ ଥାଏ। ବୋଉ ବି ଏହା ଜାଣି ପାରିଥିଲା ଯେ ମୁଁ ତା' ଦୁଧକୁ ବାର ବାର ଦେଖୁଛି। କିନ୍ତୁ ସେ କିଛି କହୁନଥାଏ। ବୋଉ କେବଳ କାନ୍ଦୁଥାଏ। ମୋ ମନକୁ ଗୋଟାଏ ଯୋଜନା ଆସିଲା। ମୁଁ ବୋଉର କାନ୍ଧରେ ମୋ ମୁଣ୍ଡକୁ ରଖି କାନ୍ଦିବାର ଛଳନା କଲି। ମୋ ଆଖିରେ ଲୁହ ଦେଖି ବୋଉକୁ ଭଲ ଲାଗିଲା ନାହିଁ। ସେ ମୋତେ ତା' ଛାତିରେ ପୂରା ଲଗେଇକି ରଖିଲା। ମୋ ମୁହଁ ବୋଉର ଦୁଧ ଉପରେ ଥାଏ। ଫଳରେ ମୋ ବାଣ୍ଡ ଏବେ ପୂରା ଶକ୍ତ ହୋଇ ଠିଆ ହୋଇଗଲା। ମୁଁ ଜାଣିଶୁଣି ବୋଉର ଦୁଇ ଦୁଧ ମଝିରେ ମୋ ମୁହଁକୁ ରଖିକି ପୂରା ଦାବିଲି। ଥରେ ଦୁଇଥର ଦାବିଲା ବେଳେ ବୋଉ କିଛି କହିଲା ନାହିଁ। କିନ୍ତୁ ତୃତୀୟ ଥରକୁ ବୋଉ ମୋତେ ଧରିନେଲା। ମୋ କାନକୁ ଆସ୍ତେ ଟାଣି ବାପାଙ୍କୁ ଶୁଣା ନଯିବା ଭଳି ଧୀର ସ୍ୱରରେ କହିଲା, "ଆରେ, ତୁ ଇଏ କ'ଣ କରୁଛୁ?" ମୁଁ କହିଲି, "କ'ଣ ବୋଉ?" ବୋଉ କହିଲା, "ଆଚ୍ଛା, ତୁ ମୋତେ ପାଗଳ ବୋଲି ଭାବୁଛୁ? ଭାବୁଛୁ ମୁଁ ଜାଣିପାରୁନି?" ମୁଁ ଜାଣିଗଲି ବୋଉ ଜାଣିପାରିଲାଣି ଯେ ମୁଁ ତା' ଦୁଧକୁ ମୋ ମୁଣ୍ଡରେ ଜୋରରେ ଚାପୁଛି। ବାପାଙ୍କୁ ନ ଶୁଣିବା ଭଳି ସ୍ୱରରେ ମୁଁ କହିଲି, "ବୋଉ, ମୁଁ ତ କେବଳ ତୋ ଲୁହ ପୋଛୁଥିଲି।" ବୋଉ କହିଲା, "ଲୁହ ପୋଛିବା ପାଇଁ କ'ଣ ଏହି ଜାଗା ମିଳିଲା? ଶାଢ଼ୀ ଅସନା ହୋଇଗଲା।" ବୋଉ କଥା ଶୁଣି ମୋ ଜୀବନରେ ପୂରା ପ୍ରାଣ ପଶିଲା। ଆମେ କୌଣସି ମତେ ଗାଁରେ ପହଞ୍ଚିବା ବେଳକୁ ବର୍ଷା ଆରମ୍ଭ ହୋଇଗଲା। ଆଉ ଗାଡ଼ିରୁ ଓହ୍ଲେଇ ଘରକୁ ଯିବା ଭିତରେ ଆମେ ବର୍ଷାରେ ପୂରାପୂରି ଓଦା ହୋଇଗଲୁ। ମୋ ସହିତ ବୋଉ ଥିଲା, ଯିଏ ଧଳା ରଙ୍ଗର ଶାଢ଼ୀ ଓ ବ୍ଲାଉଜ ପିନ୍ଧିଥାଏ। ବୋଉର ଶାଢ଼ୀ ବ୍ଲାଉଜ ପାଣିରେ ଓଦା ହୋଇ ପୂରା ତା' ଦେହରେ ଜଡ଼ି ଯାଇଥାଏ। ସମସ୍ତ ଲୋକ ବୋଉକୁ ଚାହୁଁଥିଲେ। ବୋଉ ବି ଜାଣି ସାରିଥିଲା ଯେ ସବୁ ଲୋକ ତାକୁ ଚାହୁଁଛନ୍ତି। ସେ ମନେ ମନେ ଖୁସି ହେଉଥିଲା। ତା'ର ବି କିଛି କରିବାର ନଥିଲା। ମୁଁ ଯାଇ ବୋଉ ପାଖରେ ଠିଆ ହେଲି ଏବଂ ତାକୁ କାନ୍ଦ ବନ୍ଦ କରିବା ପାଇଁ କହିଲି। ତା' ସାଙ୍ଗକୁ ବୋଉର ଅଣ୍ଟା ଓ ହାତର ବି ମଜା ନେବାକୁ ଲାଗିଲି। ମୋ ମୁଣ୍ଡକୁ ଗୋଟିଏ ଯୋଜନା ଆସିଲା। ବୋଉ ସାଙ୍ଗରେ ମୁଁ ବି କାନ୍ଦିବାକୁ ଲାଗିଲି। ବୋଉ ମୋତେ ଚୁପ୍ କରାଇବାକୁ ଲାଗିଲା। ମୁଁ ଘର ଭିତରକୁ ଗଲି। ଗାଁରେ ଆମର ବହୁତ ବଡ଼ ଘର। ସବା ଉପରେ ମହଲାରେ ଗୋଟାଏ ଅଲଗା ଘର ଅଛି। ସେଇଟା ହେଉଛି ମୋର ଶୋଇବା ଘର। ମୁଁ କାନ୍ଦି କାନ୍ଦି ସେହି ଘର ଭିତରକୁ ଗଲି। ବୋଉ ବି ମୋ ପଛେ ପଛେ ଆସିଲା। ମୁଁ ସେ ଘର ଭିତରକୁ ଯାଇ ମୋ ଖଟ ଉପରେ ବସିଲି। ବୋଉ ମୋ ପାଖରେ ବସି ମୋ କାନ୍ଦ ବନ୍ଦ କରିବାକୁ ଚେଷ୍ଟା କଲା। ଓଦା ଶାଢ଼ୀ ଓ ବ୍ଲାଉଜ ଭିତରୁ ବୋଉର ଦୁଧକୁ ଦେଖି ମୋ ବାଣ୍ଡ ପୂରା ଠିଆ ହୋଇଗଲା। କାରଣ ବୋଉ ଓଦା ଶାଢ଼ୀ ଓ ବ୍ଲାଉଜ ଭିତରୁ ତା'ର ବଡ଼ ବଡ଼ ଦୁଧ ଭୁଣ୍ଡି ଓ ଦୁଧ ଚାରିପଟେ ଗୋଲାକାର କଳା ଅଂଶ ସ୍ପଷ୍ଟ ବାରି ହେଇଯାଉଥାଏ। ବୋଉ ମୋ ପାଖକୁ ଲାଗି ବସି ମୋତେ ଚୁପ୍ କରାଇବାକୁ ଲାଗିଲା। ଆଉ ସେ ମୋ ମୁଣ୍ଡକୁ ନେଇ ତା' ଛାତି ଉପରେ ରଖିଲା। ବୋଉ ଦୁଧର ସ୍ପର୍ଶ ପାଇ ମୁଁ ପାଗଳ ଭଳି ହୋଇଗଲି। ମୋ ହାତକୁ ନେଇ ବୋଉ ବେକ ଉପରେ ରଖି କାନ୍ଦିବାକୁ ଲାଗିଲି। ବର୍ଷା ଯୋଗୁଁ ମୋତେ ଥଣ୍ଡା ଲାଗୁଥାଏ। ବୋଉକୁ ବି ଥଣ୍ଡା ଲାଗୁଥିଲା। ଆମେ ଦୁହେଁ ସାଙ୍ଗ ହୋଇ ପରସ୍ପର ସହିତ ଲେପଟେଇ ଯାଇଥିଲୁ। ଆଉ ପରସ୍ପର ଦେହକୁ ଗରମ କରୁଥିଲୁ। କିଛି ସମୟ ଭିତରେ ମୁଁ ଚୁପ୍ ହୋଇଗଲି। ବୋଉ ମୋତେ ଚାହିଁ ମୋ ମଥାରେ ଚୁମା ଦେଲା। ବୋଉ କହିଲା, "ପୁଅ, ଏବେ ଆଉ କାନ୍ଦନା। ମୁଁ ତୋ ଆଖିରେ ଲୁହ ଦେଖିପାରିବି ନାହିଁ।" ମୁଁ କହିଲି, "ବୋଉ, ତୁ କାହିଁକି କାନ୍ଦୁଛୁ? ମୁଁ ବି ତୋ ଆଖିରେ ଲୁହ ଦେଖିପାରୁନି।" ବୋଉ କହିଲା, "ଓଃ, ତୁ ତୋ ବୋଉ ଉପରେ ଏତେ ଧ୍ୟାନ ରଖିଛୁ।" ବୋଉ ପୁଣି ମୋ ମଥାରେ ଚୁମା ଦେଲା। ମୁଁ କହିଲି, "ନାହିଁ ବୋଉ, ମୁଁ ତୋ ଆଖିରେ ଲୁହ ଦେଖିପାରିବିନି।" ବୋଉ ମୁରୁକି ହସି କହିଲା, "ଠିକ୍ ଅଛି ପୁଅ, ମୁଁ ଆଉ କାନ୍ଦୁନି। ଚାଲ, ମୁଁ ଏବେ ତଳକୁ ଯାଉଛି।" ମୁଁ କହିଲି, "ନାହିଁ ବୋଉ, ତୁ ତଳକୁ ଯାଆନା।" ବୋଉ କହିଲା, "କାହିଁକି?" ମୁଁ କହିଲି, "ଓ ବୋଉ, ବାସ୍ ଏମିତି, ତୁ ଯାଆନା।" ବୋଉ କହିଲା, "ନାହିଁ ପୁଅ, ସମସ୍ତେ ତୋ ଜେଜେଙ୍କ ପାଖରେ ଅଛନ୍ତି। ମୁଁ ନଗଲେ ଖାଇବେ କ'ଣ?" ମୁଁ କହିଲି, "ବୋଉ, ସିଏ ତ ଠିକ୍ କଥା, କିନ୍ତୁ ତୋ ଶାଢ଼ୀ ଉପରୁ ସବୁକିଛି ଦେଖାଯାଉଛି। ସବୁ ଲୋକ ତୋତେ ବୁଲି ବୁଲି ଚାହୁଁଛନ୍ତି। ଦୟାକରି ବୋଉ, ତୁ ଯାଆନା। ଲୋକମାନେ ତୋତେ ଏମିତି ଚାହିଁଲେ ମୋତେ ଭଲ ଲାଗୁନି।" ବୋଉ କହିଲା, "ପୁଅ, ତୁ ଇଏ କ'ଣ କହୁଛୁ?" ମୁଁ କହିଲି, "ହଁ ବୋଉ, ସବୁ ଲୋକ ଜେଜେଙ୍କୁ କମ୍ ତୋ ଦେହକୁ ବେଶୀ ଦେଖୁଛନ୍ତି। ସେଥିପାଇଁ ମୁଁ କାନ୍ଦିବାର ବାହାନା କରି ତୋତେ ଉପରକୁ ନେଇଆସିଲି।" ବୋଉ କହିଲା, "ଆଚ୍ଛା, ତାହେଲେ କଥା ଏମିତି।" ମୁଁ କହିଲି, "ନୁହେଁ ଆଉ କ'ଣ ବୋଉ, ଶାଢ଼ୀ ଓ ବ୍ଲାଉଜ ଭିତରୁ ତୋ ଦେହ ସବୁ ଦେଖାଯାଉଛି। ଆଉ ସେ ଶର୍ମା ଅଙ୍କଲ କହୁଥିଲେ, ଦେଖ ମଧୁର କ'ଣ ସବୁ ଦେଖାଯାଉଛି। ଆଃ ବୋଉ, ମୁଁ ସହିପାରିଲି ନାହିଁ, ତୋତେ ଉପରକୁ ନେଇଆସିଲି।" ତାପରେ ବୋଉ ଆସି ମୋ ପାଖରେ ଖଟ ଉପରେ ବସିପଡ଼ିଲା ଏବଂ ମୋତେ ତା' ବେକରେ ଲଗେଇଲା। ବୋଉ କହିଲା, "ପୁଅ, ତୁ ତୋ ବୋଉ ଉପରେ କେତେ ଧ୍ୟାନ ଦେଉଛୁ।" ମୁଁ କହିଲି, "ଆଉ ନୁହେଁ ତ କ'ଣ ବୋଉ, ତୁ ଏତେ ସୁନ୍ଦରୀ ଯେ ତୋ କଥା ମନେ ରଖିବାକୁ ହେଉଛି।"
ବୋଉ କହିଲା, ଆଚ୍ଛା ପୁଅ, ତୁ ଆଜି ପ୍ରଥମ ଥର ତୋ ବୋଉର ପ୍ରଶଂସା କରୁଛୁ। ମୁଁ ମଝିରେ ମଝିରେ ବୋଉର ଦୁଧକୁ ଚାହୁଁଥିଲି। ମୁଁ କହିଲି, ନାହିଁ ବୋଉ, ତୁ ଏତେ ସୁନ୍ଦରୀ ଯେ ତୋର ପ୍ରଶଂସା କରିବା ଦରକାର ନାହିଁ। ମୁଁ ପୁଣି ଦୁଧକୁ ଚାହିଁଲି। ବୋଉ କହିଲା, ରହ ପୁଅ, ଏତେ ବେଶୀ ପ୍ରଶଂସା କରିବା ଦରକାର ନାହିଁ, ଏବେ ମୋର ବୟସ ହୋଇଗଲାଣି। ମୁଁ କହିଲି, ନାହିଁ ବୋଉ, ଏବେ ବି ତୁ ପୂରା ଯବାନୀ ଅଛୁ ଆଉ ବହୁତ ସୁନ୍ଦରୀ ଦେଖାଯାଉଛୁ। ସେଥିପାଇଁ ସବୁ ଲୋକମାନେ ତୋତେ ଏମିତି ଚାହୁଁଛନ୍ତି, ଯେମିତି ତୋତେ ଖାଇଯିବେ। ବୋଉ ଲାଜରେ ଲାଲ ପଡ଼ିଗଲା। ବୋଉ କହିଲା, ରହିଯା, ଆଉ ମିଛ କଥା କହନା। ମୁଁ କହିଲି, ନାହିଁ ବୋଉ, ସତରେ ମୁଁ ଏ କଥା ବହୁତ ଥର ଦେଖିଛି। ବୋଉ କହିଲା, ତୁ କ'ଣ ଦେଖିଛୁ? ମୁଁ କହିଲି, ଯେତେବେଳେ ଆମେ ବଜାର ଯାଉଛେ, ସମସ୍ତେ ତୋତେ ବୁଲି ବୁଲି ଦେଖୁଛନ୍ତି। ଆଉ ତୋର ମନେଥିବ, ଯେତେବେଳେ ତୁ ସେ ଗଭର୍ଣ୍ଣମେଣ୍ଟ ଦୋକାନରେ ଥିଲୁ ଆଉ ମୁଁ ତୋ ଜିନିଷ କିଣିବାର ବିଲ୍ କାଟୁଥିଲି, ସେ ଦୋକାନୀ ବି କହୁଥିଲା। ମୋ ପାଟିରୁ ଏ କଥା ଭୁଲରେ ବାହାରିଗଲା। ବୋଉ ମୋ ଆଡ଼କୁ ଚାହିଁ ରହିଲା। ବୋଉ କହିଲା, କ'ଣ କହୁଥିଲା ସେ ଦୋକାନୀ? ମୁଁ କହିଲି, କିଛି ନାହିଁ, ଖାଲି ଏମିତି। ବୋଉ କହିଲା, ନାହିଁ ପୁଅ, ସିଏ କ'ଣ କହୁଥିଲା କହ। ମୁଁ କହିଲି, ଓ ବୋଉ, ସେ କହୁଥିଲା କାହାର ଏତେ ବଡ଼। ବୋଉ ଲାଜେଇ ଯାଇ, ଚାଲ ପାଗଳ। ମୁଁ କହିଲି, ବୋଉ, ତୁ ତ ସେ ଜିନିଷ ପିନ୍ଧିଛୁ। ବୋଉ କହିଲା, ତୁ କ'ଣ କହୁଛୁ, ଯଦି କିଏ ଦେଖିବ? ମୁଁ କହିଲି, ନାହିଁ ବୋଉ, ଆଜି ଏମିତି ନୁହେଁ। ବୋଉ କହିଲା, ଚାଲ, କିଛି କଥା ନାହିଁ, ଏ ବୟସରେ ଏମିତି ହୁଏ। ଏବେ ବୋଉର ଲକ୍ଷ୍ୟ ମୋ ପାଇଜାମାରେ ହୋଇଥିବା ତମ୍ବୁ ଉପରେ ପଡ଼ିଲା। ମୁଁ ବି ଏ କଥା ଦେଖି ସାରିଥିଲି। ବୋଉ ମୋ ତମ୍ବୁ ଆଡ଼କୁ ଇସାରା କଲା। କହିଲା, ଇଏ କ'ଣ? ମୁଁ କହିଲି, ସରି ବୋଉ। ବୋଉ କହିଲା, ଓଃ, ଇଏ ମୋତେ ଦେଖି ଏମିତି ହୋଇଛି। ମୁଁ କିଛି କହିଲି ନାହିଁ। ବୋଉ ବୁଝିଗଲା। ବୋଉ କହିଲା, ମୋତେ ଲାଗୁଛି ମୋତେ ମୋ ଓଦା ପୋଷାକ ବଦଳାଇବାକୁ ପଡ଼ିବ, ନହେଲେ ତୁ ତ ପୂରା ପାଗଳ ହୋଇଯିବୁ। ମୁଁ କହିଲି, ନାହିଁ ବୋଉ, ଏମିତି କଥା ନୁହେଁ, ସିଏ ତା ମନକୁ ମନ ଠିକ୍ ହୋଇଯିବ। ବୋଉ କହିଲା, ପୁଅ, ଗୋଟାଏ କଥା ପଚାରିବି? ମୁଁ କହିଲି, ହଁ ବୋଉ, ପଚାର। ବୋଉ କହିଲା, ତୋର କେହି ପ୍ରେମିକା ଅଛନ୍ତି? ମୁଁ କହିଲି, ନାହିଁ ବୋଉ। ବୋଉ କହିଲା, କାହିଁକି? ତୁ ପୁଅ ତୋ ବୋଉକୁ ମିଛ କହୁଛୁ, କହ, ମୁଁ କାହାରିକି କହିବିନି। ମୁଁ କହିଲି, ନାହିଁ ବୋଉ, ମୋର କେହି ପ୍ରେମିକା ପ୍ରେମିକା ନାହାନ୍ତି। ବୋଉ କହିଲା, ଆଚ୍ଛା, ତାହେଲେ ସକାଳୁ ଇଏ ମୋତେ ଦେଖି ଠିଆ ହୋଇଛି। ମୁଁ କହିଲି, ବୋଉ, ତୁ ଇଏ କ'ଣ କହୁଛୁ? ବୋଉ କହିଲା, ଚାଲ, ଏବେ ଆଉ ଅଧିକ ଚାଲାକ ଦେଖାନି, ମୁଁ ସବୁ ଜାଣିଛି, କାରରେ ସବୁ ଦେଖିଛି। ତୁ କେମିତି ମୋ ଦୁଧ ଉପରେ ତୋ ମୁହଁକୁ ଚାପୁଥିଲୁ। ସେତେବେଳେ ମୋତେ ବହୁତ ରାଗ ତ ଲାଗୁଥିଲା, କିନ୍ତୁ ତୋ ବାପା ଆଉ ବଡ଼ ମାଆଙ୍କ ଆଗରେ ତାମସା କରିବା ପାଇଁ ମୁଁ ଚାହୁଁନଥିଲି। ମୁଁ କହିଲି, କ୍ଷମା କରିଦେ ବୋଉ, ତୋତେ ଯଦି ଖରାପ ଲାଗିଛି ତେବେ ଆଗକୁ ଏମିତି ହେବନି। ବୋଉ କହିଲା, ନାହିଁ ପୁଅ, ତୋର କିଛି ଭୁଲ ନାହିଁ। ମୁଁ ଏଠାକୁ ଆସିବା ପରେ ଜାଣିଲି ଯେ ସବୁ ଲୋକ ମୋତେ ଏମିତି ଚାହୁଁଥିଲେ ବୋଲି। ସେଥିପାଇଁ ମୁଁ ତୋ ଅବସ୍ଥା କଥା ଜାଣିଲି। ଏହା ତ ସବୁ ମରଦଙ୍କ କ୍ଷେତ୍ରରେ ହୁଏ। ତାପରେ ବୋଉ ମୋ ପାଖକୁ ଆସିଲା। ବୋଉ କହିଲା, ଏବେ ଏହାକୁ ତ ଶାନ୍ତ କରିବା ପାଇଁ ହେବ, ଯା ଗାଧୁଆ ଘରେ କରିଦେଇ ଆସ। ମୁଁ ନ ଜାଣିବା ପରି ହୋଇ, ବୋଉ, କ'ଣ କରି ଆସିବି? ବୋଉ କହିଲା, ବେଶୀ ଚାଲାକ ଦେଖାନି, ଶୀଘ୍ର ଗାଧୁଆ ଘରକୁ ଯାଇ ଏହାକୁ ଶାନ୍ତ କର। ମୁଁ ମଜା ନେଉଥିଲି। ମୁଁ ଏହାକୁ କହିଲି, ମୁଁ ଏହାକୁ କେମିତି ଶାନ୍ତ କରାଯାଏ? ବୋଉ ରାଗିକରି, ଶୀଘ୍ର ଗାଧୁଆ ଘରକୁ ଯାଇ ମୁଠି ମାରି ଏହାକୁ ଶାନ୍ତ କରିଦେ। ବୋଉ ମୁହଁରୁ ମୁଠି ମାରିବା କଥା ଶୁଣି ମୋତେ ବହୁତ ଭଲ ଲାଗିଲା। ମୋ ସାହସ ବଢ଼ିଗଲା। ମୁଁ କହିଲି, ବୋଉ, ତୁ ଟିକିଏ ମାରିଦେ। ବୋଉ କହିଲା, ତୁ କ'ଣ କହିଲୁ? ପାଗଳ ହୋଇଗଲୁ ନା କ'ଣ? ମୁଁ କହିଲି, ହଁ, ସକାଳୁ ଯେତେବେଳଠାରୁ ତୋତେ ଦେଖିଲଣି ମୁଁ ପାଗଳ ହୋଇଗଲିନି। ବୋଉ, ଥରଟେ ପ୍ଲିଜ୍, ଥରଟେ କରିଦେ। ବୋଉ କହିଲା, ନାହିଁ ପୁଅ, ଏହା ଠିକ୍ ନୁହେଁ। ଜଣେ ମା ତା ପୁଅ ସହିତ ଏପରି କାମ କରିବା କିଛି ଠିକ୍ ନୁହେଁ। ଯଦି କେହି ଜାଣିପାରିବେ କେତେ ବଦନାମ ହେବ ସେ କଥା ଜଣାଅଛି? ମୁଁ କହିଲି, ବୋଉ, ଦୟା କର, କେହି ଜାଣିପାରିବେ ନାହିଁ। ସବୁ ଲୋକ ତ ତଳେ ଅଛନ୍ତି, କେହି ଉପରକୁ ଆସିବେ ନାହିଁ। ବୋଉ କହିଲା, ନାହିଁ, ଏହା ଭୁଲ। ତୋ ପାଖରେ ତୋର ଦୁଇଟା ହାତ ଅଛି, ଗାଧୁଆ ଘରକୁ ଯାଇ ସେଇଥିରେ କରିନେ। ମୁଁ କହିଲି, ବୋଉ, ମୋ ହାତରେ ତ ମୁଁ ସବୁଦିନେ କରୁଛି, ପ୍ଲିଜ୍ ତୁ କରିଦେ। ଚାଲ, ଗାଧୁଆ ଘରକୁ ଯାଇ କରିଦେବୁ। ଏଠାରେ ସିନା କେହି ଦେଖିବେ, ହେଲେ ଗାଧୁଆ ଘରେ କେହି ଦେଖିପାରିବେ ନାହିଁ। ବୋଉ କହିଲା, ନାହିଁ। ମୁଁ କହିଲି, ପ୍ଲିଜ୍ ବୋଉ, ଥରୁଟେ। ତାପରେ କିଛି ସମୟ ପରେ ବୋଉ ରାଜି ହେଲା। ବୋଉ କହିଲା, ବାସ୍, ମାତ୍ର ଥରୁଟାଏ, ଏହାଠାରୁ ଅଧିକ କିଛି ହେବନି। ମୁଁ କହିଲି, ଠିକ୍ ଅଛି ବୋଉ, ତୁ ଚାଲ ତ। ବୋଉ କହିଲା, ଯା, ରୁମ୍ର ଡୋର୍ ବନ୍ଦ କରିଦେ ଆଉ ସବୁ ପରଦା ପକେଇଦେ। ମୁଁ କହିଲି, ଠିକ୍ ଅଛି ବୋଉ। ମୁଁ ଯାଇ ରୁମ୍ର ଡୋର୍କୁ ବନ୍ଦ କରିଲି। ବୋଉ ଗାଧୁଆ ଘରେ ଠିଆ ହୋଇଥାଏ। ମୁଁ କହିଲି, ଦେଖ ବୋଉ, ଏଠାରେ ଆମେ କ'ଣ କରୁଛେ କେହି ଜାଣିପାରିବେ ନାହିଁ। ବୋଉ କହିଲା, ଚାଲ, ଏବେ ଶୀଘ୍ର ତୋ କପଡ଼ା ଖୋଲ। ମୁଁ କହିଲି, ବୋଉ, ତୁ ଖୋଲିଦେ ନା। ବୋଉ କହିଲା, ଶୀଘ୍ର ଆସ, ଯେମିତି କେହି ନ ଆସନ୍ତି। ମୁଁ କହିଲି, ଠିକ୍ ଅଛି।
ତାପରେ ବୋଉ ମୋ ପାଇଜାମା ଓ ଚଡ଼ି ଖୋଲି ବାହାର କରିଲା। ବୋଉ ମୋ ବାଣ୍ଡକୁ ଦେଖି ପୂରା ସ୍ତବ୍ଧ ହୋଇଗଲା। କହିଲା, ହାୟ ରାମା, ଏତେ ବଡ଼ ଆଉ ଏତେ ମୋଟା ବାଣ୍ଡ, ଇଏ ତ କମ୍ ସେ କମ୍ 8 କି 9 ଇଞ୍ଚ ଭଳି ଜଣାପଡ଼ୁଛି। ତୁ ତ ସତରେ ଯବାନ ହୋଇଗଲୁଣି। ମୁଁ କହିଲି, ବୋଉ, ମୁଁ ତ ଆଜି ଯବାନ ହେବି ଯେତେବେଳେ ତୁ ମୋ ବାଣ୍ଡକୁ ଚଷିବୁ। ବୋଉ କହିଲା, ମୁଁ ଚଷିବି ନାହିଁ, କେବଳ ମୁଠି ମାରିବି। ମୁଁ କହିଲି, ଠିକ୍ ଅଛି ବୋଉ, ତୁ ଶୀଘ୍ର କର, ଯାହା କରୁଛୁ ଶୀଘ୍ର କର, କିଏ କାଳେ ଚାଲି ଆସିବ। ବୋଉ କହିଲା, ଠିକ୍ ଅଛି। ବୋଉ ଆଣ୍ଠେଇଲା ଏବଂ ମୋ ବାଣ୍ଡକୁ ତା ହାତରେ ଧରି ହଲେଇଲା। ବୋଉ କହିଲା, ଆରେ ପୁଅ, ଏମିତି ତ ବହୁତ ଗରମ ଲାଗୁଛି। ମୁଁ କହିଲି, ହଁ ବୋଉ, ବହୁତ ବେଶୀ ଗରମ, ବହୁତ ମଜା ଲାଗୁଛି। ବୋଉ କହିଲା, ପୁଅ, ତୋର ଏ ବାଣ୍ଡକୁ ଯେଉଁ ସ୍ତ୍ରୀଲୋକ ଭିତରକୁ ନେବ ନା, ସେ ବହୁତ ସୌଭାଗ୍ୟବତୀ। ବୋଉ ମୋ ବାଣ୍ଡକୁ ହଲେଇ ମୁଠି ମାରୁଥାଏ। ମୁଁ କହିଲି, ବୋଉ, ତୁ ନିଜେ ସେଇ ଭାଗ୍ୟବତୀ ସ୍ତ୍ରୀଲୋକ ହୋଇଯାଉନୁ। ମୋର ଏକଥା ଶୁଣି ବୋଉ ଅଟକିଗଲା ଓ ମୋତେ ଚାହିଁବାକୁ ଲାଗିଲା। ମୁଁ କହିଲି, ବୋଉ, ଅଟକିଲୁ କାହିଁକି? ତୁ ମୁଠି ମାରିଲେ ବହୁତ ମଜା ଲାଗୁଛି। ବୋଉ ପୁଣି ମୁଠି ମାରିବାକୁ ଲାଗିଲା। ମୁଁ ଧୀରେ ଧୀରେ ବୋଉର ଦୁଧକୁ ଛୁଇଁବାକୁ ଲାଗିଲି। ବୋଉ ମୋତେ ଦୁଧ ଚିପିବାକୁ ମନା କରିଲା। ଆଉ 10 ମିନିଟ୍ ପରେ ମୋର ବୀର୍ଯ୍ୟ ବାହାରିବା ଭଳି ଲାଗିଲା। ମୁଁ କହିଲି, ବୋଉ, ମୋର ବୀର୍ଯ୍ୟ ବାହାରିବ। ବୋଉ କହିଲା, କିଛି କହିବା ପୂର୍ବରୁ ମୋର ସବୁ ବୀର୍ଯ୍ୟ ପିଚିକି ଯାଇ ବୋଉର ମୁହଁ ଉପରେ ପଡ଼ିଲା। ବୋଉ ତା ଅବସ୍ଥା ଦେଖି ଟିକିଏ ବ୍ୟସ୍ତ ହୋଇପଡ଼ିଲା। ବୋଉ କହିଲା, ପାଗଳ, ଆଗରୁ କହିପାରିଲୁ ନାହିଁ ତୋର ବାହାରିବ ବୋଲି। ମୁଁ କହିଲି, ବୋଉ, ମୁଁ କ'ଣ କରିବି, ପ୍ରଥମ ଥର ପାଇଁ କୌଣସି ଝିଅ ପିଲାର ହାତ ବାଜିଲା ତ, ସେଥିପାଇଁ ନିୟନ୍ତ୍ରଣ କରିପାରିଲି ନାହିଁ। ଏହି ସମୟରେ ବାପାଙ୍କର ପାଟି ଶୁଭିଲା। ବାପାଙ୍କ ପାଟି ଶୁଣି ବୋଉ ଓ ମୁଁ ପୂରା ଛାନିଆ ହୋଇଗଲୁ। ବୋଉ କହିଲା, ଇଏ ତ ତୋ ବାପା, ଏବେ କ'ଣ କରିବା? ତୁ ତ ମୋ ମୁହଁ ସାରା, ପୋଷାକ ସାରା ବୀର୍ଯ୍ୟ ଛାଡ଼ିଛୁ, ଏବେ ମୁଁ ବାହାରକୁ କେମିତି ଯିବି? ମୁଁ କହିଲି, ବୋଉ, ତୁ ଏଇଠି ରହ, ମୁଁ କିଛି କରୁଛି। ମୁଁ କବାଟ ଖୋଲିଲି। ବାପା କହିଲେ, ମଧୁ କେଉଁଠି ଅଛି? ମୁଁ କହିଲି, ବାପା, ବୋଉ ଗାଧୁଆ ଘରେ ଅଛି। ଜେଜେଙ୍କୁ ଏପରି ଅବସ୍ଥାରେ ଦେଖି ବୋଉର ବାନ୍ତି ଉଠାଉଛି ଏବଂ ଦେହ ବି ଖରାପ ଲାଗୁଛି। ବୋଉକୁ ଦେଖିବାକୁ ବାପା ଗାଧୁଆ ଘର ଆଡ଼କୁ ଯିବା ବେଳକୁ ବୋଉ ବାନ୍ତି କରିବାର ନାଟକ କରିବାକୁ ଲାଗିଲା। ବାପା ବାହାରକୁ ଚାଲି ଆସିଲେ। ବାପା କହିଲେ, ତୁ ବୋଉର ଯତ୍ନ ନେବୁ, ମୁଁ ଜେଜେଙ୍କର ଦେହକୁ ଶ୍ମଶାନକୁ ନେଇଯାଉଛି। ମୁଁ କହିଲି, ଠିକ୍ ଅଛି ବାପା। ବାପା ବାହାରକୁ ଚାଲିଗଲେ। ମୁଁ ଗାଧୁଆ ଘରକୁ ଫେରିଲି। ବୋଉ ନଇଁ ପଡ଼ି ତା ମୁହଁକୁ ସଫା କରୁଥାଏ। ମୁଁ ଯାଇକି ତାକୁ ପଛ ପଟରୁ କୁଣ୍ଢେଇ ଧରିଲି। ମୋର ପୂରା ବାଣ୍ଡ ତା ଗାଣ୍ଡିରେ ପଶିଗଲା। ବୋଉ ଚମକି ଉଠି, ଆରେ ତୁ ତ ମୋତେ ଡରେଇ ଦେଲୁ, ଆଜି ତ ଆମେ ଧରା ପଡ଼ି ଯାଇଥିଲେ। କ'ଣ ହେଲା, ତୋ ବାପା କ'ଣ କହୁଥିଲେ? ମୁଁ କହିଲି, କିଛି ନାହିଁ, ତୋର ଯତ୍ନ ନେବା ପାଇଁ କହୁଥିଲେ। ବୋଉ କହିଲା, ଆଚ୍ଛା ଛାଡ଼ ଏବେ। ମୁଁ ବୋଉର ଗାଣ୍ଡିରେ ମୋ ବାଣ୍ଡକୁ ଜୋର ଜୋର ଦାବିବାକୁ ଲାଗିଲି। ବୋଉ ବେକରେ ଚୁମା ଦେଲି। ବୋଉ କହିଲା, ନାହିଁ ପୁଅ, ଏମିତି କରିବା ଠିକ୍ ନୁହେଁ। ମୁଁ କହିଲି, ତୁ ଏବେ ଯାହା କଲୁ ସିଏ ତ ଠିକ୍ ଥିଲା, ତାହେଲେ ଏହା କେମିତି ଭୁଲ? ଏମିତି ତୁ କହୁଥିଲୁ ଯେ ଯେଉଁ ସ୍ତ୍ରୀଲୋକ ମୋ ବାଣ୍ଡ ଭିତରକୁ ନେବ ସେ ସୌଭାଗ୍ୟବତୀ ହେବ ବୋଲି। ବୋଉ କହିଲା, ତୁ ଆଗରୁ କାହାକୁ ଗେହିଛୁ? ମୁଁ କହିଲି, ନାହିଁ ବୋଉ, କିନ୍ତୁ ତୁ ଯଦି ଗେହିବାକୁ ଦେବୁ ତାହେଲେ ଏଇଟା ମୋର ପ୍ରଥମ ଥର ହେବ। ମୁଁ ମୋ ବାଣ୍ଡକୁ ଆହୁରି ଜୋରରେ ବୋଉର ଗାଣ୍ଡିରେ ଦାବିବା ଆରମ୍ଭ କଲି। ବୋଉ କହିଲା, ଦେଖ ପୁଅ, ଯଦି ମଝିରେ ତୁ ହାରିଯିବୁ ତାହେଲେ ମୋ ଠାରୁ ଖରାପ କେହି ହେବେନି। ମୁଁ କହିଲି, ତୁ ଥରେ ପରୀକ୍ଷା କରି ଦେଖ, ମୁଁ କେବେ ହେଲେ ତୋତେ ଜମା ନିରାଶ କରିବି ନାହିଁ। ଏଥର ବୋଉ ମୋ ପଟକୁ ବୁଲିଲା ଏବଂ ମୋତେ ଚୁମା ଦେବାକୁ ଲାଗିଲା। ଏହା ମୋ ଜୀବନର ପ୍ରଥମ ଚୁମା ଥାଏ। ମୁଁ ତ ପାଗଳ ହୋଇଉଠିଲି ଏବଂ ବୋଉ ଓଠକୁ ପୂରା ଚଷିବାକୁ ଲାଗିଲି। ମୁଁ ଧୀରେ ଧୀରେ ବୋଉର ଦୁଧକୁ ଚିପିବା ମଧ୍ୟ ଆରମ୍ଭ କଲି। ବୋଉ ତା ସାୟା ବ୍ଲାଉଜ ସବୁ ଖୋଲିଲା। ବୋଉ, ନେ ପୁଅ, ତୋ ମନୋକାମନା ପୂରଣ କରିନେ। ମୁଁ କହିଲି, ଧନ୍ୟବାଦ ବୋଉ। ଏବେ ମୁଁ ବୋଉର 34 ସାଇଜର ଦୁଧକୁ ପାଗଳ ଭଳି ପୂରା ଚିପିବାକୁ ଲାଗିଲି। ବୋଉକୁ ବି ମଜା ଆସୁଥାଏ। ବୋଉ କହିଲା, ପୁଅ, ଆସ୍ତେ କର, ବହୁତ ମଜା ଲାଗୁଛି। ଆଉ ମୁଁ ପ୍ରାୟ 10 ମିନିଟ୍ ବୋଉର ଦୁଧକୁ ଚଷିଲେ। ବୋଉ ଧୀର କଣ୍ଠରେ ଚିତ୍କାର କରିବାକୁ ଲାଗିଲା। ମୁଁ ବୋଉ ମୁହଁକୁ ଚାହିଁଲି। ମୁଁ କହିଲି, ଏଠି ସୁବିଧା ହେବନି, ଚାଲ ମୋ ରୁମକୁ ଯିବା। ଦୁଇ ବାହୁରେ ବୋଉକୁ ମୋ ରୁମକୁ ଟେକି ନେଇ ଖଟରେ ଶୁଆଇଲି। ବୋଉ କହିଲା, ପୁଅ, ତୁ ଆଗେ ଯାଇ ଡୋରଟା ଭିତରୁ ଲକ୍ କରିଦେଇ ଆସ, କିଏ କାଳେ ଚାଲି ଆସିବ। ମୁଁ ଯାଇ ଡୋର୍ ଭିତରୁ ଲକ୍ କରିଦେଇ ଆସି ବୋଉ ପାଖରେ ଶୋଇ ତାକୁ କୁଣ୍ଢେଇଲି। ଦୁହେଁ କୁଣ୍ଢା କୁଣ୍ଢି ହୋଇ ଚୁମା ଖାଇଲୁ। ମୁଁ ବୋଉର ଦୁଧକୁ ଦୁଇ ହାତରେ ଚିପିଲି, ଆଉ ବୋଉ ମୋ ଶକ୍ତ ଲମ୍ବା ଆଉ ମୋଟା ବାଣ୍ଡକୁ ପୂରା ମୁଠେଇ ଧରିଲା।
ବୋଉ କହିଲା, ତୁ ଆଉ ଡେରି କରନା ପୁଅ, ମୁଁ ଆଉ ମୋଟେ ସମ୍ଭାଳି ପାରୁନି। ମୁଁ ଉଠି ବୋଉର ଚଡ଼ିକୁ ଟାଣି ଖୋଲି ପକେଇ ତା ଦୁଇ ଗୋଡ଼କୁ ମେଲେଇ ତା ବିଆକୁ ପାଟିରେ ପୂରେଇ ଚାଟି ପକେଇଲି। ବୋଉ ବିଆ ପୂରା ଓଦା ହୋଇ ଯାଇଥାଏ। ମୋ ପାଟି ପୂରା ଲୁଣିଆ ହୋଇଗଲା। ବୋଉ ମୋତେ ତା ଉପରକୁ ଭିଡ଼ିନେଲା। ବୋଉ କହିଲା, ପୁଅ, ପରେ ମୋ ବିଆକୁ ଚାଟିବୁ, ଆଗେ ମୋ ବିଆରେ ତୋ ବାଣ୍ଡକୁ ପୂରେଇକି ଗେହି ପକା। ମୁଁ ମୋ ତଗଡ଼ା ଲମ୍ବା ଆଉ ମୋଟା ବାଣ୍ଡକୁ ବୋଉର ବିଆ ମୁହଁରେ ଲଗେଇକି ଦାବିଲି। ବାଣ୍ଡଟା ପୂରା ମୂଳ ପର୍ଯ୍ୟନ୍ତ ବୋଉର ଓଦା ବିଆ ଭିତରେ ସେଟ୍ କରି ଗଳିଗଲା। ମୁଁ ବୋଉର ଦୁଧକୁ ଚିପି ଜୋର ଜୋର ଗେହିବାକୁ ଲାଗିଲି। ଆଉ ପ୍ରାୟ 20 ମିନିଟ୍ ଗେହିବା ପରେ ମୋତେ ଲାଗିଲା ମୋର ବୀର୍ଯ୍ୟ ବାହାରିଯିବ। ବୋଉ କାନ ପାଖକୁ ମୁହଁ ନେଇ ମୋ ମୁହଁକୁ ଲଗେଇଲି। ମୁଁ କହିଲି, ବୋଉ, ଏବେ ମୋର ବୀର୍ଯ୍ୟ ବାହାରିବ। ବୋଉ କିଛି ନ କହି ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲା। ମୁଁ ମୋ ବାଣ୍ଡକୁ ଜୋରରେ ବୋଉର ବିଆ ଭିତରକୁ ଦାବିଦେଲି। ଆଉ ମୋ ବାଣ୍ଡରୁ ପିଚ୍ ପିଚ୍ ହୋଇ ପ୍ରଚୁର ବୀର୍ଯ୍ୟ ବୋଉର ବିଆ ଭିତରକୁ ପଚିଗଲା। ବୋଉ ମୋ ଅଣ୍ଟାରେ ତା ଦୁଇ ଗୋଡ଼କୁ ଗୁଡ଼େଇ ମୋ ଓଠରେ ଚୁମା ଦେଲା। କିଛି ସମୟ ଦୁହେଁ ଚୁପଚାପ ପଡ଼ି ରହିବା ପରେ ମୁଁ ବୋଉ ଉପରୁ ତଳକୁ ଗଡ଼ି ଶୋଇଲି। ଆଉ ବୋଉ ଉଠି ତା ପୋଷାକ ସଜାଡ଼ିଲା। ମୁଁ କହିଲି, ବୋଉ, କେମିତି ହେଲା, ତୋତେ ଶାନ୍ତି ଲାଗିଲା ତ? ବୋଉ କହିଲା, ତୁ ବହୁତ ଭଲ ଗେହୁଛୁ, ମୋତେ ପୂରା ଶାନ୍ତ କରିଦେଲୁ। ମୁଁ କହିଲି, ତାହେଲେ ବୋଉ ମୁଁ? ବୋଉ କହିଲା, ମୁଁ ଜାଣିଛି ତୁ କ'ଣ କହିବା ପାଇଁ ଚାହୁଁଛୁ। ତୁ ନ ଗେହିଲେ ମୁଁ କ'ଣ ଏବେ ଆଉ ରହିପାରିବି? ମୁଁ କହିଲି, ତାହେଲେ ଏବେ ଆଉ ଥରେ ଗେହାଗେହି ହେବା। ବୋଉ ମୋ ଝାଉଁଳି ପଡ଼ିଥିବା ବାଣ୍ଡକୁ ହାତରେ ହଲେଇ ଦେଲା। ବୋଉ କହିଲା, ଉଁ, ଏବେ ଆଉ ନୁହେଁ, ତୋ ଜେଜେଙ୍କ କାମ ସାରି ଘରକୁ ଫେରିବା ପରେ ଯାଇ। ତାପରେ ଏହା ପରଠୁ ମୁଁ ତାକୁ ମନ ଇଚ୍ଛା ନିର୍ଧୁମ ଗେହୁଛି। ତ ଦର୍ଶକ ବନ୍ଧୁ, କାହାଣୀଟି ଏଇଠି ଶେଷ ହେଉଛି। ତ କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଧନ୍ୟବାଦ।